ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୂର୍ଯ୍ୟନାରାୟଣ ପଣ୍ଡାଙ୍କର ଶୋକସନ୍ତପ୍ତ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ପରିବାର ପ୍ରତିପୋଷଣ ଲାଗି ସ୍ୱର୍ଗତ ସୂର୍ଯ୍ୟନାରାୟଣଙ୍କର ପତ୍ନୀଙ୍କୁ ଏମ୍କେସିଜି ମେଡିକାଲରେ ଠିକା ନିଯୁକ୍ତି ବ୍ୟବସ୍ଥା କରିଛନ୍ତି। ଗତ 31 ତାରିଖରେ ହଳଦିଆପଦର ଓଭରବ୍ରିଜ୍ ଉପରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ ସହରର ଅଯୋଧ୍ୟା ନଗରରେ ରହୁଥିବା ସୂର୍ଯ୍ୟନାରାୟଣ ପଣ୍ଡା ଥିଲେ। ସେ ଏକ ଘରୋଇ କୋରିଅର ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଘଟଣା ଘଟିବା ଦିନ ବିଧାୟକ ସହର ବାହାରେ ଥିବାରୁ ଫୋନ୍ ଯୋଗେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ପରିବାର ପ୍ରତିପୋଷଣ ଲାଗି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କ ମା କହୁଥିଲେ କି ମୋର ଗୋଟେ ପୁଅ, ତାର ଇନକମ୍ରେ ଆମେ ଚଳୁଥିଲୁ, ଏବେ ଆମେ କେମିତି ଚଳିବୁ ବୋଲି ସେ ମୋତେ ପଚାରିଲେ। ମୁଁ କହିଲି, ମା, ଆପଣ ବିଲକୁଲ ଇଏ ହୁଅନ୍ତୁ, ଟେନସନ୍ ହୁଅନ୍ତୁ ନାହିଁ, ମୁଁ ଆସିଲା ପରେ ନିଶ୍ଚୟ ଆପଣ ଫ୍ୟାମିଲି ପାଇଁ କିଛି ନା କିଛି ବ୍ୟବସ୍ଥା କରିବି। ତ ମୁଁ ଆସିଲା ଦିନ ତାଙ୍କ ଘରକୁ ଯାଇକି ତାଙ୍କର ସ୍ତ୍ରୀଙ୍କୁ ଆମର ମେଡ଼ିକାଲରେ ଆଉଟସୋର୍ସିଂ ହିସାବରେ ଗୋଟେ ଦରମା, ଗୋଟେ ଜବ୍ର ଆପଏଣ୍ଟମେଣ୍ଟ ଲେଟର୍ ଦେଇକି ଆସିଲି।
ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୂର୍ଯ୍ୟନାରାୟଣ ପଣ୍ଡାଙ୍କର ଶୋକସନ୍ତପ୍ତ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ପରିବାର ପ୍ରତିପୋଷଣ ଲାଗି ସ୍ୱର୍ଗତ ସୂର୍ଯ୍ୟନାରାୟଣଙ୍କର ପତ୍ନୀଙ୍କୁ ଏମ୍କେସିଜି ମେଡିକାଲରେ ଠିକା ନିଯୁକ୍ତି ବ୍ୟବସ୍ଥା କରିଛନ୍ତି। ଗତ 31 ତାରିଖରେ ହଳଦିଆପଦର ଓଭରବ୍ରିଜ୍ ଉପରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ ସହରର ଅଯୋଧ୍ୟା ନଗରରେ ରହୁଥିବା ସୂର୍ଯ୍ୟନାରାୟଣ ପଣ୍ଡା ଥିଲେ। ସେ ଏକ ଘରୋଇ କୋରିଅର ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଘଟଣା ଘଟିବା ଦିନ ବିଧାୟକ ସହର ବାହାରେ ଥିବାରୁ ଫୋନ୍ ଯୋଗେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ପରିବାର ପ୍ରତିପୋଷଣ ଲାଗି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କ ମା କହୁଥିଲେ କି ମୋର ଗୋଟେ ପୁଅ, ତାର ଇନକମ୍ରେ ଆମେ ଚଳୁଥିଲୁ, ଏବେ ଆମେ କେମିତି ଚଳିବୁ ବୋଲି ସେ ମୋତେ ପଚାରିଲେ। ମୁଁ କହିଲି, ମା, ଆପଣ ବିଲକୁଲ ଇଏ ହୁଅନ୍ତୁ, ଟେନସନ୍ ହୁଅନ୍ତୁ ନାହିଁ, ମୁଁ ଆସିଲା ପରେ ନିଶ୍ଚୟ ଆପଣ ଫ୍ୟାମିଲି ପାଇଁ କିଛି ନା କିଛି ବ୍ୟବସ୍ଥା କରିବି। ତ ମୁଁ ଆସିଲା ଦିନ ତାଙ୍କ ଘରକୁ ଯାଇକି ତାଙ୍କର ସ୍ତ୍ରୀଙ୍କୁ ଆମର ମେଡ଼ିକାଲରେ ଆଉଟସୋର୍ସିଂ ହିସାବରେ ଗୋଟେ ଦରମା, ଗୋଟେ ଜବ୍ର ଆପଏଣ୍ଟମେଣ୍ଟ ଲେଟର୍ ଦେଇକି ଆସିଲି।